ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅକ୍ଟୋବର ମାସ 31 ତାରିଖ ସୋମବାର କେମିତି କଟିବ 12ଟି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମୁଁ ପ୍ରତ୍ୟେକ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି କେମିତି କଟିବ। ଆସନ୍ତୁ ଡେରି ନ କରିକି ଆମେ ଦେଖିବା। ପ୍ରତ୍ୟେକ ରାଶି ପାଇଁ ଗୋଟେ ଗୋଟେ କାର୍ଡ଼ ବାହାରି ଆସିଲା। ବଢ଼ିଆ କାର୍ଡ଼ ସବୁ ଆସିଛି। ମେଷ ରାଶି, ଦ ଲଭର୍ସ। ଏ କାର୍ଡ଼ କହୁଛି କି ଆପଣ ମନ ଭିତରେ ଆଜି ଆପଣଙ୍କର କେବଳ ଭଲ ପାଇବା ହିଁ ରହିବ, ଶାଶ୍ୱତ ଭଲ ପାଇବା, ଯାହାକୁ ବିନା ସ୍ୱାର୍ଥ ଦୟା କରୁଣା ଭାବ ଆପଣଙ୍କ ମନ ଭିତରେ ରହିବ। ପ୍ରତ୍ୟେକ ବସ୍ତୁ ଆପଣଙ୍କୁ ସବୁ ନିଜର ଭଳିଆ ଲାଗିବ, ଆପଣଙ୍କ ପଶୁ ପକ୍ଷୀ ସବୁ ନିଜର ଭଳିଆ ଲାଗିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ାପଢ଼ି କରିବେ, କାହିଁକିନା ଏ କାର୍ଡ଼କୁ ମୁଁ ଆର୍କ ଏଞ୍ଜେଲ ସାମୁଏଲ ବୋଲି କହେ, ଯିଏକି ଅନକଣ୍ଡିସନାଲ୍ ଲଭ୍, ବିନା ସର୍ତ୍ତରେ ସ୍ୱାର୍ଥରେ ଯିଏ ଭଲ ପାଇବା ଦିଅନ୍ତି, ଇଏ ହେଉଛନ୍ତି ସେଇ। ସେଥିପାଇଁ ସେ ଆପଣଙ୍କ ମନ ଭିତରେ ଦୟା କରୁଣାର ଭାବ ଭରପୁର କରିଦେବେ। ଆଜି ଦିନଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ବହୁତ ଭଲ ଇନକମ୍ ଯାହା ହେଉ, ମନ ଭିତରେ ଆଜି ଆପଣଙ୍କର ଗୋଟେ ଶାନ୍ତିର ଭାବ ରହିବ, ଭଲ ପାଇବା ରହିବ, କିନ୍ତୁ ଇନକମ୍ ବି ଭଲ ହେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍କୁ ଆପଣମାନେ ବି ଲାଇଫ୍ ପାର୍ଟନରରେ କେମିତି ବଦଳିବା କଥା ଚିନ୍ତା କରିବେ। ଆଜି ଦିନଟା ବି ଆପଣଙ୍କ ପାଇଁ ଭଲ ଅଛି। ବୃଷ ରାଶି, ନାଇନ୍ ଅଫ୍ ରଡ଼୍ସ। ଆଜି ଆପଣ ବହୁତ ପରିଶ୍ରମ କରିବେ। ବହୁତ ପରିଶ୍ରମ କରିସାରିଲା ପରେ ଆପଣଙ୍କ ମନ ବି ବୁଝିବନି, ଆପଣ କାହାରି ଉପରେ ଭରସା କରିପାରିବେନି, ସନ୍ଦେହ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବେ। ତେଣୁ କାହାରି ଉପରେ ଦାୟିତ୍ୱ ଦେବାକୁ ଆପଣ ଚାହିଁବେନି, ଯାହାଟା ଆପଣ କରୁଛନ୍ତି। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିକି ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ବି ନିଜ ବିଜନେସ୍ରେ ନିଜେ ସେ କାମ କରିବେ, ତଦାରଖ କରିବେ। କେଉଁଠି ନା କେଉଁଠି ଗୋଟେ କିନ୍ତୁ ଭାବ ରହିବ, ସନ୍ଦେହ ରହିବ। ତେଣୁ ସେ ଆଜି ଟିକେ ଜଗା ରଖା କରିବେ। ବ୍ୟବସାୟୀ ନିଜର କାର୍ଯ୍ୟକ୍ଷେତ୍ରରେ ଟିକେ ଜଗା ରଖା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଆଜି ଟିକେ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ରହିବ। ମିଥୁନ ରାଶି, ଦି ସନ୍। ଏ କାର୍ଡ଼ କହୁଛି କି ଆପଣଙ୍କର ଦିନ ଆଜି ବହୁତ ବଢ଼ିଆ ଯିବ। ଆପଣଙ୍କର ସ୍ୱଭାବରେ ଚଞ୍ଚଳତା ରହିବ। ଆପଣ ସୂର୍ଯ୍ୟଙ୍କ ଭଳି ଉର୍ଜାନ୍ୱିତ ରହିବେ। ଯେମିତି ଯେତେ ସୂର୍ଯ୍ୟ ବଢ଼ି ବଢ଼ିକି ଯାଉଥିବେ, ତାଙ୍କର ଯେମିତି ପ୍ରଖର ତେଜ ରହୁଥିବ, ଆପଣଙ୍କର କାର୍ଯ୍ୟକ୍ଷମତା ସେମିତି ବଢ଼ି ବଢ଼ି ଯାଉଥିବ। ଆପଣଙ୍କର କାମ କରିବାର ମନୋବଳ ସେତିକି ବଢ଼ି ବଢ଼ି ଯାଉଥିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ଜ୍ଞାନୀ ଭାବନା ରହିବ, ମାନେ ଜ୍ଞାନ ଅର୍ଜନ କରିବେ। କେବଳ ପାଠ ନୁହେଁ, ବହି ପାଠ ନୁହେଁ, ପ୍ରତ୍ୟେକ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ତାଙ୍କର ଇଚ୍ଛା ହେବ। ସବୁଥିରୁ ଏକ ବାବଦରେ ଟିକେ ଜାଣିବା, ସେ ବାବଦରେ ଟିକେ ଜାଣିବା, ଏମିତି ଗୋଟେ ଆଗ୍ରହ ରହିବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। କର୍କଟ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ଟିକେ ଉଦାସୀନ ରହିବେ, ମନ ଭିତରେ ଟିକେ ବ୍ୟାକୁଳ ଭାବନା ରହିବ। କେଉଁଠି ନା କେଉଁଠି ଆପଣ ନିଜକୁ ନିଜେ ଦୋଷୀ କରିବେ ଯେ ମୋ ଦ୍ୱାରା କିଛି ହେଉନି। କିନ୍ତୁ ସେମିତି ଭାବିବା ଭୁଲ। ମଣିଷ ସବୁ ଯାହା ଚେଷ୍ଟା ନ କଲେ ମଣିଷ କିଛି କରିପାରିବନି। ଆପଣ ପରିଶ୍ରମ କରୁଛନ୍ତି, ଆଉ ଟିକିଏ ପରିଶ୍ରମ କରନ୍ତୁ, ତାହେଲେ ଫଳ ମିଳିବ। ସେଭେନରେ ଫଳ ମିଳେ ନା, ଏଇଟରେ ଫଳ ମିଳିବ। ଶନିଦେବ ଆପଣଙ୍କୁ କୃପା କରିବେ। ତେଣୁ ଟିକିଏ ଆଉ ଅଧିକା ପରିଶ୍ରମ କରନ୍ତୁ, ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି କିନ୍ତୁ ଫଳ ମିଳୁନି, ସେଥିପାଇଁ ଦୁଃଖିତ ମନୋଭାବ ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ଟିକେ ଉଦାସୀନତା ରହିବ। ଲଭ୍ ରିଲେସନରେ ଏତେ ଭଲ ରହିବନି।
ସିଂହ ରାଶି, ପେଜ୍ ଅଫ୍ କପ୍ସ। ଯେମିତି କେଉଁ ପାର୍ଟି ଫଙ୍କସନ୍କୁ ଗଲା ଭଳି ଆପଣ ଆଜି ସଜେଇ ହେବେ, ମୁଁ ସେ କଥା ଭାବୁଛି। କୁଆଡ଼େ ଯିବାକୁ ଅଛି, ତେଣୁକରି ଆପଣ ନିଜକୁ ନିଜେ ସଜେଇ ହେବେ, କିଛି କିଣାକିଣି କରିବେ, କେଉଁଠି ବୁଲାବୁଲି ଯିବାର କଥା ବି ଚିନ୍ତା କରିବେ। ବିୟୁଟି ପାର୍ଲରକୁ ଯାଇପାରନ୍ତି, ମାନେ ହେୟାର ଷ୍ଟାଇଲ୍ କରିପାରନ୍ତି, ନେଲ୍ ପଲିସ୍ ଯେଉଁ ସଜାସଜି ସାମଗ୍ରୀ ହେଲା, ଆମର ଯେଉଁ ପାଉଡ଼ର ହେଲା, ଡିଓ ହେଲା, ଯେଉଁ ଜିନିଷ ହେଉ, ସେଗୁଡ଼ା ସବୁ ଆପଣ କିଣିବାର ମୋତେ ଦେଖାଯାଉଛି, ଜଣାପଡ଼ୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ସବୁ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଆପଣ ତାକୁ ଆଜି କିଛି ଗିଫ୍ଟ ବି ଦେଇପାରନ୍ତି। ଯଦି ଦେଉନାହାନ୍ତି, ତାହେଲେ ଦିଅନ୍ତୁ, ଆପଣଙ୍କର ଲଭ୍ ରିଲେସନ୍ ମଜବୁତ ରହିବ। କନ୍ୟା ରାଶି, ଏସ୍ ଅଫ୍ ସୋର୍ଡସ୍। ଆଜି ଆପଣ ଯାହା କରିବା ପାଇଁ ଚାହିଁବେ, ତାକୁ ନିର୍ଦ୍ୱନ୍ଦ୍ୱରେ କରନ୍ତୁ। ବିନା ବାଧାରେ ଆପଣ ଆଜି ତାକୁ ପୂରଣ କରିପାରିବେ। ଯଦି କୌଣସି ଦିନର ପେଣ୍ଡିଂ କାମ ପଡ଼ିଥାଏ, କରିବାକୁ ଚାହୁଁନଥିଲେ, ଆପଣ ଆଜି ଆରମ୍ଭ କରନ୍ତୁ। ଆଜି ଦିନ ଭିତରେ ସାରିଦେବେ, ସୁରୁଖୁରୁରେ ସେ ହେଇଯିବ। ଛାତ୍ରଛାତ୍ରୀମାନେ ନିର୍ଦ୍ୱନ୍ଦ୍ୱରେ ପାଠ ପଢ଼ାପଢ଼ି କରିବେ। ତାଙ୍କ ପାଇଁ କିଛି ବି ଆଜି ବାଧାବିଘ୍ନ ଆସିବନି। ପାଠ ପଢ଼ାରେ ମନ ବି ଦେବେ। ଇଏ ହେଉଛି ଆର୍କଏଞ୍ଜେଲ ମାଇକେଲଙ୍କର ସୋର୍ଡ଼, ଯିଏ ରାସ୍ତା କ୍ଲିଅର କରନ୍ତି, ପ୍ରୋଟେକ୍ସନ୍ ବି ଦିଅନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିବ। ସୁରୁଖୁରୁରେ ସେ ବ୍ୟବସାୟ ଚଳାଇବେ। ଲାଭ ଯାହା ହେଉନା କାହିଁକି, କିଛି ବାଧାବିଘ୍ନ ଆସିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆଜି ଗୋଟେ ଅଭାବନୀୟ ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ହୁଏତ ବିନା ଦୋଷରେ ଆପଣଙ୍କୁ କେହି ଦୋଷୀ କରିବାର ସମ୍ଭାବନା ଅଛି। ବିନା ଦୋଷ ମାନେ ଏମିତି ବି ହେଇପାରେ, ମୂଳ ନଥିବ, ଡାଳରେ କଥା ପହଞ୍ଚିଥିବ। ମିଛ ୱାଗା ଆମେ ଯେଉଁ କୁହନ୍ତି, ମିଛରେ ମିଛରେ ଆପଣଙ୍କୁ କିଛି ଶୁଣିବାକୁ ପଡ଼ିବ, କିନ୍ତୁ ବୁଝିଲେ ତା'ର ମୂଳ କିଛି ନାହିଁ। ମନେ କରନ୍ତୁ, ଜଣେ ଲୋକ କହିଲା, ଏଇ ଅମକେଇ ଲୋକ ଏମିତି କହିଲା, ଆପଣଙ୍କ ନାଁ ଦେଇକି କହିଲା ଯେ ଏମିତି ଲୋକ, ସେ ଏମିତି କହିଛି। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ, କଥା ବୁଝିଲା ବେଳକୁ ଆପଣ କହିନଥିବେ, ତୃତୀୟ ପର୍ସନ୍ ଆପଣଙ୍କୁ ମିଛ କହୁଛି, ଦ୍ୱିତୀୟ ବ୍ୟକ୍ତିକୁ ମିଛ କହିଛି ଆପଣଙ୍କ ନାଁରେ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ପାଇଁ ଆସିପାରେ। ଏଇଟା କ୍ଷଣସ୍ଥାୟୀ, ସବୁ ଦିନ ସାରା ରହିବନି। ତାପରେ ଆପଣଙ୍କ ପାଇଁ ଗୋଟେ ଭଲ ସମୟ ଆସିବ। ଆପଣ ନିଜକୁ ବି ବାଲାନ୍ସ କରିନେବେ। କିନ୍ତୁ ଏମିତି ଗୋଟେ ଶୁଣିବାକୁ ଆପଣଙ୍କୁ ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆଜି ମନ ଦେବେନି, ମନଟା ତାଙ୍କର ଅସ୍ଥିର ରହିବ। ବ୍ୟବସାୟୀମାନେ ମଧ୍ୟମ ଧରଣର ଲାଭ କରିବେ। ଘର ପରିବାର ଅଶାନ୍ତ ରହିବ। ଲଭ୍ ରିଲେସନ୍ ତୁଟି ଯାଇପାରେ, ରିଲେସନ୍ ରହିନପାରେ ବିଲକୁଲ। ବିଛା ରାଶି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ କହୁଛି, ଆପଣ ଆଜି ଭାଇ ଭଉଣୀ କିମ୍ବା ଦୁଇ ଭାଇ ଦୁଇ ଭଉଣୀ କି ଭାଇ ଭଉଣୀ ବେଶୀ ଯଦି ଥାଆନ୍ତି, ତାଙ୍କ ସାଙ୍ଗରେ ମିଶିକି କିଛି ଗୋଟେ କରିବାର ଯୋଜନା କରିବେ। କେମିତି ପ୍ଲାନ୍ ପ୍ରୋଗ୍ରାମ୍ କରିବେ କିମ୍ବା ବଗିଚା ଗୋଟେ ତିଆରି କରିବେ, ଘର ସଫା କରିବେ, କିଛି ମିଶିକିରି ଗୋଟେ କରିବାର ଯୋଜନା ଅଛି। ଛାତ୍ରଛାତ୍ରୀମାନେ ସାଙ୍ଗସାଥିମାନଙ୍କ ଗହଳରେ ବସିକି ଡିସ୍କସନ୍ କରିକି ପାଠ ପଢ଼ାପଢ଼ି କରିବେ, ଯେଉଁଟାକି ତାଙ୍କ ପାଇଁ ଲାଭ ରହିବ, ଲାଭପ୍ରଦ ହେବ। ବ୍ୟବସାୟୀମାନେ ଭଲ ଇନକମ୍ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବି ବହୁତ ବଢ଼ିଆ ରହିବ। ଧନୁରାଶି, ଦ ଡେଥ୍। ଏ କାର୍ଡ଼ କହୁଛି ଯେ ଆପଣଙ୍କୁ ଏମିତି ଗୋଟେ ସମୟ ଆଜି ଅପେକ୍ଷା କରୁଛି ଯେ ପୁରୁଣା ଦିନକୁ ଭୁଲିକି ନୂଆ କିଛି ଆରମ୍ଭ କରନ୍ତୁ। ସମୟ କହୁଛି ଆପଣଙ୍କୁ, ପୁରୁଣା କଥାକୁ ଭୁଲି ଯାଆନ୍ତୁ, ଯାହା ଦୁଃଖ କଷ୍ଟ ଥିଲା ସବୁ ଭୁଲି ଯାଆନ୍ତୁ, ନୂଆ କିଛି କରିବାକୁ ଚେଷ୍ଟା କରନ୍ତୁ, କିନ୍ତୁ ନୂଆ ଜୀବନ ଆରମ୍ଭ କରନ୍ତୁ। ଯାହା ଆପଣ ହରେଇଛନ୍ତି ହରେଇଛନ୍ତି। ଇଏ ତ ଦିନିକିଆ କାର୍ଡ଼, ତେଣୁ ଏ କାର୍ଡ଼ରେ ବର୍ତ୍ତମାନ ମୁଁ କହିବି ଯେ କିଛି ନୂଆ ଜିନିଷ କିଣିବେ। ପୁରୁଣା ଜିନିଷ ହୁଏତ, ଇଏ ହେଉଛି ରାହୁଙ୍କର କାର୍ଡ଼। ରାହୁ କ'ଣ କରନ୍ତି? ଯିଏ ସବୁ ଇଲେକ୍ଟ୍ରିକ୍ ଜିନିଷ, ହୁଏତ ଆପଣଙ୍କର ଟିଭି, ଫ୍ରିଜ୍, କୌଣସି ଜିନିଷ ହେଉ, ଯଦି ଅକାମୀ ହେଇଥାଏ, ତାକୁ ହଟେଇ ଦେଇକି ନୂଆ କିଣିବା ପାଇଁ ଏ କାର୍ଡ଼ ଆପଣଙ୍କୁ ସଜେସନ୍ ଦେଉଛି। କିଛି ନହେଲେ ଆପଣ ନିଜ ପାଇଁ ପୁରୁଣା ଡ୍ରେସ୍କୁ ରଖିଦେଇକି ନୂଆ କିଛି କିଣିବା ପାଇଁ ବି ଏ କାର୍ଡ଼ କହୁଛି, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ବ୍ୟବସାୟରେ ଯଦି କିଛି ଭଲ ଜିନିଷ ଦରକାର ହେଉଛି, ଲୋକ ଖୋଜୁଛନ୍ତି, ତାକୁ ଆଣିକି ପାଖରେ ରଖନ୍ତୁ ଚାହିଦା ଅନୁଯାୟୀ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଟିକେ କିଛି ବ୍ୟତିକ୍ରମ ଦେଖାଦେଇପାରେ। ଏ କାର୍ଡ଼ ଏତେ ଭଲ ନୁହଁ। ମକର ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଆଜି ଆପଣ ଯେମିତି ଗୋଟେ ଆକ୍ରୋଶ ଭାବନାରେ ରହିବେ, ଯେମିତି ଆମେ କହନ୍ତିନି, ସିଏ ମୋତେ ଏମିତି କହିଲା, ମୁଁ ତାକୁ ଦେଖିଦେବି, ଏମିତି ଗୋଟେ ଭାବନାରେ ଆପଣ ରହିବେ, ଯେଉଁଟାକି ଆପଣଙ୍କୁ କ୍ଷତିକାରକ। କିଛି ସମୟ ପାଇଁ ହଉ ପଛେ ଉତ୍ତେଜନାରେ ଆସିକି ଆପଣ କିଛି ଭୁଲ ଭାଲ ଯେମିତି ନ କରନ୍ତି, ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ପରାମର୍ଶ ଦିଆଯାଉଛି। ଚିନ୍ତା କରନ୍ତୁ ଆଗ ପଛ ସବୁ। ଏମିତି କିଛି ଭୁଲ ଭାଲ କରିବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ। ମାନେ କି ଆପଣ ଟିକେ ସ୍ୱାର୍ଥପର ବି ହେଇଯିବେ। ଯେମିତି ହଉ ଆପଣ ଗୋଟେ କିଛି ହାସିଲ କରିବା ପାଇଁ ଚାହିଁବେ। ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କୁ ପରାମର୍ଶ ଅଛି ଯେ ତରବରିଆ ଭାବରେ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ପାଠପଢ଼ାରେ ମନ ତ ଦେବେ, କିଛି ଭୁଲ ଡିସିସନ୍ ନେଇ ନଯିବା ପାଇଁ କାର୍ଡ଼ ଦ୍ୱାରା ବି ପରାମର୍ଶ ଦିଆଯାଉଛି। ବ୍ୟବସାୟୀମାନେ ସାବଧାନ ହେଇକରି କାର୍ଯ୍ୟ ତାଙ୍କର ସମ୍ଭାଳନ୍ତୁ ଧୀର ସ୍ଥିରରେ, ଯେମିତି ଅନ୍ୟମନସ୍କ ନ ହୁଅନ୍ତି, କାହାକୁ ଭୁଲରେ କିଛି କହି ନ ଦିଅନ୍ତି। ମାନେ ମୁହଁକୁ ଟିକେ ତାଲା ଦିଅନ୍ତୁ, ଯେଉଁଟାକି ଅସୁବିଧାରେ ଆପଣଙ୍କୁ ଆଗକୁ ନ ପକାଉ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସମ୍ଭାଳ ରହିବ ଆଜି, ଭଲ ରହିବନି, ଉତ୍ତେଜନାପୂର୍ଣ୍ଣ ରହିବ। ଲଭ୍ ରିଲେସନ୍ ବିଲକୁଲ ବି ଭଲ ରହିବନି। ଇଏ ହେଲେ ନାଇଟ୍ ଅଫ୍ ସୋର୍ଡସ୍, ଇଏ ହେଲେ ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଇଏ ଏତେ ଫାଷ୍ଟ, ଇଏ ସବୁଠୁ ଧୀର। ଠିକ୍ ଅଛି, କୁମ୍ଭ ରାଶି ପାଇଁ ଆସିଲା ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର କାମ ଧୀରେ ଧୀରେ ଗତି କରିବ। ଯାହା କରିବାକୁ ଚାହୁଁଛନ୍ତି, ସବୁ ରେଡ଼ି କରି ରଖିଛନ୍ତି, କିନ୍ତୁ ଆଜି ଧୀରେ ଧୀରେ ଦେଖି ଚାହିଁକି, ଆଗ ପଛକୁ ଚାହିଁକି ଆପଣ ଯାହା କରିବେ କିମ୍ବା କହିବେ, ଭାବି ଚିନ୍ତିକି କୁହନ୍ତୁ, ଆପଣ ପାଇଁ ଭଲ ରହିବ। ତରବରିଆ ହେବା କିଛି ଆବଶ୍ୟକ ନାହିଁ। ଏ କାର୍ଡ଼ କହୁଛି ଯେ ଆପଣ ଧୀର ମନ୍ଥର ଗତିରେ ସବୁ କାମ କରନ୍ତୁ, କାହିଁକିନା ଧୀର ପାଣି ପଥର କାଟେ। ତରବରିଆ ହେଲେ ଭୁଲ ଡିସିସନ୍ ନେଇଯିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ସୁରୁଖୁରୁରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ମୀନ ରାଶି, ଜଜମେଣ୍ଟ। ଜଜମେଣ୍ଟ ଏ କାର୍ଡ଼ କହୁଛି ଯେ ଆପଣ ନିଜ ଅପେକ୍ଷା ଅନ୍ୟକୁ ପରାମର୍ଶ ଦେବାକୁ ଲାଗିଯିବେ। ଯେଉଁଟାକି ନିଜେ କରିବା କଥା, ସେଇଟା ନିଜେ ନିଜ ପାଇଁ ଯେଉଁଟା ଦରକାର ସେଇଟା ନ କରିକି ଆପଣ ଅନ୍ୟକୁ ପରାମର୍ଶ ଦେବେ। ତେଣୁ ଏ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି ଯେ ନିଜ ଉପରେ ଧ୍ୟାନ ଦିଅନ୍ତୁ। ନିଜେ ସୁଧରିଗଲେ ଅନ୍ୟ ଲୋକକୁ ଆପଣ ବାଟ ଦେଖାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ କହୁଛି ଆପଣଙ୍କର ଆଜି ଉତ୍ତମ ଲାଭ ହେବ। ଘର ପରିବାର ହସଖୁସିରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ଭଲ ରହିବ।